ବିଜେଡିରେ ଲମ୍ବିଛି ଦୁର୍ନୀତିର ଚେର। ଧୀରେ ଧୀରେ ଖୋଲୁଛି ନେତାଙ୍କ କଳାକାରନାମାର ପେଡ଼ି। ହତ୍ୟା, ଖଣି ଦୁର୍ନୀତି, ଦୁଷ୍କର୍ମ ଭଳି ମାମଲାରେ ରହିଛି ବିଜେଡି ନେତାଙ୍କ ହାତ। ବିଜେଡିରେ ଲମ୍ବିଛି ଦୁର୍ନୀତିର ଚେର। ଜଣଙ୍କ ପରେ ଜଣେ ନେତାଙ୍କ ପର୍ଦ୍ଦାଫାଶ ହେଉଛି। ଆଉ 8 ମାସରେ ବନ୍ଧା ହେଲେଣି ବିଜେଡିର ଚାରି ନେତା। କେବେ ଖଣି ଦୁର୍ନୀତି, କେବେ ଦୁଷ୍କର୍ମ, କେବେ ଜମି ଜାଲିଆତି ତ କେବେ ହତ୍ୟା ମାମଲା। ଏଭଳି ବଡ଼ ବଡ଼ ଅପରାଧରେ ଅଭିଯୁକ୍ତ ହୋଇ ବନ୍ଧା ହେଲେଣି ବିଜେଡିର ସବୁ ବଡ଼ବଡ଼ିଆ ନେତା, ଯାହାକୁ ନେଇ ଏବେ ଅକଳରେ ପଡ଼ିଛି ଶଙ୍ଖ ଶିବିର। ବର୍ଷ ଆରମ୍ଭରୁ ଖଣି ଦୁର୍ନୀତିରେ ଛନ୍ଦି ହୋଇଥିବା ରାଜାଚକ୍ରଙ୍କ ଗିରଫଦାରୀ ମଧ୍ୟ ବିଜେଡି ପାଇଁ ଟେନସନ୍ ବଢ଼ାଇଥିଲା। ଏତିକିରେ ସରିନଥିଲା ବିଜେଡି ନେତାଙ୍କ ଅପରାଧିକ ତାଲିକା। ଜମି ଜାଲିଆତି ସହ କୋଟି କୋଟି ଟଙ୍କା ଠକେଇ ମାମଲାରେ ଗତ ମାସରେ ବନ୍ଧା ହୋଇଥିଲେ ନିମାପଡ଼ା ବିଜେଡିର ଟାଣୁଆ ନେତା ଦିଲୀପ ନାୟକ। ହତ୍ୟା, ଦୁର୍ନୀତି, ଠକେଇ ବାଦ ସବୁଠାରୁ ସଙ୍ଗୀନ ଅପରାଧ ଦୁଷ୍କର୍ମ ଅଭିଯୋଗରେ ବି ଛନ୍ଦି ହୋଇଛି ବିଜେଡି। ଏଭଳି ଏକ ଘୃଣ୍ୟ ମାମଲାରେ ବିଏମ୍ସିର ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ଗିରଫ ପରେ ଦଳ ତାଙ୍କୁ ବିଜେଡିରୁ ନିଲମ୍ବିତ କରିଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଅଭିଯୁକ୍ତ ବିଜେଡି ନେତା ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ବିକ୍ରମଙ୍କୁ ପୋଲିସ ବାନ୍ଧିବା ପରେ ତାଙ୍କ ବେଲ୍କୁ କୋର୍ଟ ଖାରଜ କରିଛନ୍ତି। ଆଉ ଏବେ ବିକ୍ରମ ଜେଲ୍ ଯାଇଛନ୍ତି। ଏନେଇ ରାଜ୍ୟ ରାଜନୀତିରେ ଉଠିଛି ଝଡ଼। ବିଜେଡିକୁ ଗୁଣ୍ଡା ଦଳ ବୋଲି କହି କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। Bureau report, ATV Odisha live.